ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ଆଉ ଗୋଟେ କୁମୁଟି ସ୍ପେଶାଲ ରେସିପି ରାଗ ନାନ୍ଦ୍ରାଳୁ, ସୁଜି ନାନ୍ଦ୍ରାଳୁ, ଯେଉଁଟାକି ମିଠା ଭର୍ଜନ ଆପଣମାନେ ବହୁତ ପସନ୍ଦ କରିଥିଲେ। ତ ଏଇଟା ତାର ଆଉ ଗୋଟେ ସ୍ପାଇସି ଭର୍ଜନ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଟେବୁଲ ସ୍ପୁନ୍ ଘିଅ ନେଇଛି। ଘିଅଟା ଗରମ ହେଲା ପରେ ଏଇଥିରେ ମୁଁ ଗୋଟେ ଗ୍ଲାସ୍ ସୁଜି ନେଇକି ଏଟାକୁ ପୁରା ଲୋ ଜାଳରେ ଭାଜିଦେବି, ତାହେଲେ ତାର ଯେଉଁ କଞ୍ଚା ଫ୍ଲେଭରଟା ପଳେଇବ। କିଛି ଦିନ ତଳେ ମୁଁ ସୁଜି ନାନ୍ଦ୍ରାଳୁ ପିଠାଟା ଅପଲୋଡ଼ କରିଥିଲି ଫ୍ରେଣ୍ଡସ୍, ଆପଣମାନେ ବହୁତ ପସନ୍ଦ କରିଥିଲେ। ସେଇଟା ଗୋଟେ କୁମୁଟି ସ୍ପେଶାଲ ରେସିପି। ତ ଯେଉଁମାନଙ୍କୁ ମିଠା ଇଚ୍ଛା ନାହିଁ ସେମାନେ ଏମିତି ରାଗର ବନେଇକି ଖାଇପାରିବେ। ଏଇଟାକୁ ଆମେ ରାଗ ନାନ୍ଦ୍ରାଳୁ କହୁ। ଏଇଟା ବି ବହୁତ ଟେଷ୍ଟି ଥାଏ, ବହୁତ ଜଲ୍ଦି ବନିଯାଏ। ତ ଦେଖନ୍ତୁ, ଲୋ ଜାଳରେ ଭାଜିବା ପରେ ଏହାର କଲର୍ ଟିକେ ଚେଞ୍ଜ ହେଇଗଲା, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା। ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ସୁଜି ନେଇଥିଲି, ତ ସେଇଥିପାଇଁ ମୁଁ ଅଢ଼େଇ ଗ୍ଲାସ୍ କିମ୍ବା 2.5 ଗ୍ଲାସ୍ ମୁଁ ପାଣି ଏଇଠି ନେଇଯାଉଛି। ଜାଳଟା ଆମେ ଲୋ ରଖିଥିବା। ଏଇଠି ଲୁଣ ସ୍ୱାଦ ଅନୁସାରେ ମୁଁ ଗୋଟେ ଟି ସ୍ପୁନ୍ ଏଇଠି ଲୁଣ ନେଇଗଲି। ତା ସହିତ କିଛି ଭୃସଙ୍ଗ ପତ୍ର, ଭଲ ଫ୍ଲେଭର ଆସିବ ୟା ଦ୍ୱାରା। କିଛି କଞ୍ଚା ଲଙ୍କା, ତା ସହିତ କିଛି ହିଙ୍ଗୁ। ହିଙ୍ଗୁ ଦ୍ୱାରା ବି ବହୁତ ବଢ଼ିଆ ତାର ବାସ୍ନାଟା ବଢ଼ିଯିବ। ଗୋଟେ ଟେବୁଲ ସ୍ପୁନ୍ ଚଣା ଡାଲି। ଆପଣମାନେ ମୋତେ ଫେସବୁକ୍ ଆଉ ଇନଷ୍ଟା ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ଆପଣ କୌଣସି ରେସିପିର ମୋ ସହିତ ଚାଟିଂ କରିପାରିବେ କିମ୍ବା କୌଣସି ରେସିପିର ରିକ୍ୱେଷ୍ଟ କରିପାରିବେ। ତା ସହିତ ଗୋଟେ ଟି ସ୍ପୁନ୍ ମୁଗ ଡାଲି, 1ରୁ 2 ଟି ସ୍ପୁନ୍ ରାଶି, ଗୋଟେ ଟି ସ୍ପୁନ୍ ଜିରା। ଏସବୁର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ଆଉ କିଛି ଧନିଆ ପତ୍ରକୁ ମୁଁ ଏମିତି ଛୋଟ ଛୋଟ କାଟିକି ମିଶାଇ ଦେଲି। ଏଇଟାକୁ ଆମେ ପୁରା ଗରମ ହେବା ପାଇଁ ଦେବା, ପାଣିଟା ଫୁଟିଲା ଯାଏଁ। ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଏମିତି ସୁଜିଟାକୁ ଆମେ ଧାର ଦେଇଦେବା ଆଉ ତାକୁ କଣ୍ଟିନ୍ୟୁଅସ୍ ଆପଣ ଚଲାଉଥାନ୍ତୁ, ନହେଲେ ସୁଜିଟା ଗୋଟା ରହିଯିବ। ଏଠି ଦେଖନ୍ତୁ, ଏଇଟା କେମିତି ପାଣିଆ ଦେଖାଯାଉଛି। ଧୀରେ ଧୀରେ ସୁଜିଟା ପୁରା ପାଣିଟା ଝିକିଦେବ ଆଉ ବହଳିଆ ହେଇଯିବ। ଥଣ୍ଡା ହେଲା ପରେ ଏଇଟା ଆହୁରି ସେଟ୍ ହେଇଯିବ ଫ୍ରେଣ୍ଡସ୍। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ଏଇଟା କେତେ ସେଟ୍ ହେଇଗଲାଣି। ଏଇଟାକୁ ଘୋଡ଼େଇକି ରଖନ୍ତୁ, ନହେଲେ ଏଇଟା ଶୁଖିଲା ହେଇଯିବ। ୟା ପରେ ଆମେ ରାଗ ନାନ୍ଦ୍ରାଳୁ ପିଠା ବନେଇବା। ତ ତାୱାଟା ପୁରା ଗରମ ହେଇଯାଇଛି ଆଉ 2 ଟି ସ୍ପୁନ୍ ତେଲ ମୁଁ ବ୍ରସ୍ରେ ପୁରା ଚାରିପଟେ ଫେଲେଇ ଦେଇଛି। ଦେଖନ୍ତୁ, ହାତରେ ବି ମୁଁ ଟିକେ ତେଲ ଲଗେଇଛି, ତ ଏଇଟା ଆମର ଚିପକିବନି ବନେଇଲା ବେଳେ। ତ ମୁଁ ଏମିତି ଗୋଟେ ଲେମ୍ବୁ ସାଇଜ୍ର ଗୁଳାଟା ନେଇଯିବି ଆଉ ତାକୁ ଭଲସେ ପ୍ରେସ୍ କରିକି ଚିକଣ କରିଦେଉଛି। ପ୍ରଥମେ ଆମେ ଜାଳଟା ହାଇ ରଖିବା ଆଉ ଏମିତି ମୁଁ ମଝିରେ ରଖି ଦେଖନ୍ତୁ ଏମିତି ପ୍ରେସ୍ କରୁଛି। ଟିକେ ଏଇଟା ପତଳା ରଖିବେ, ତାହେଲେ ଉପରୁ ତଳୁ ବାହାରୁ ବଢ଼ିଆ କ୍ରିସ୍ପି ରହିବ, ଭିତରୁ ଟିକେ ନରମ ରହିବ। ଆପଣ ମିଠା ନାନ୍ଦ୍ରାଳୁ ବନେଇଥିଲେ ବି ସେଇ ଜନ୍ତୁଣୀରେ ରାଗ ନାନ୍ଦ୍ରାଳୁ ବନେଇ ପାରିବେ। କିଛି ଭୃସଙ୍ଗ ପତ୍ର, କିଛି ହିଙ୍ଗୁ, କଞ୍ଚା ଲଙ୍କା ଏସବୁ ମିଶେଇକିରି ଏମିତି କରିକି ମୁଁ ଗୋଟେ ଗୋଟେ ପକେଇ ଦେଉଛି। କିଛି ସମୟ ପରେ ଆମେ ଜାଳଟାକୁ ଲୋ କରିଦେବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଆଉ କୌଣସି ନୂଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଏମିତିଆ କୁମୁଟି ସ୍ପେଶାଲ ରେସିପି ବହୁତ ଗୁଡ଼ାଏ ରଖିଛି, ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏଇସବୁ ଆମେ ବନିଗଲା। ଆଉ ଉପରେ ମୁଁ ଟିକେ ତେଲ ଲଗେଇ ଦେଉଛି, ତାହେଲେ ସେଇଟା ଆଉ ଶୁଖିବନି। ଆଉ ଘୋଡ଼େଇକି ଆମେ ଏଇଟାକୁ ପୁରା କୁକ୍ ହେବା ପାଇଁ ଦେବା। କିଛି ସମୟ ପରେ ଏଇଟା ତଳ ଆଡ଼ୁ ପୁରା କ୍ରିସ୍ପ ହେଇଯିବ, ସୁନେରି କଲର୍ ଆସିଯିବ। ତାପରେ ଏଇଟାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏମିତି କରିକିରି କେତେ ବଢ଼ିଆ କଲର୍ ଆସିଛି। ୟା ପରେ ଆଉ ଜଷ୍ଟ ଟିକେ ତେଲ ଲଗେଇବା ଆଉ ଏଇଟାକୁ ଆରପଟୁ ବି ଟିକେ କ୍ରିସ୍ପି ହେଲା ଯାଏଁ କୁକ୍ କରିଦେବା। ଏଇଟାକୁ ଆଉ ଘୋଡ଼େଇବା ଦରକାର ନାହିଁ। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ମୋତେ ଜଣାନ୍ତୁ ଆପଣଙ୍କ ରାଗ ନାନ୍ଦ୍ରାଳୁ କେମିତି ହେଲା। ରହିଲି, ନମସ୍କାର।